ସାର୍, ଆଜି କ'ଣ ଟଙ୍କା ଦିଆଯାଉଛି? ଯେଉଁ 1000 ଟଙ୍କା ଘୋଷଣା ହେଇଥିଲା, ସେଇଟା ଦିଆଯାଉଛି?
ଆଜ୍ଞା।
ଇଏ ଯେଉଁମାନେ ରାସନ କାର୍ଡ ଧାରୀ ସେଇମାନଙ୍କୁ ଦିଆଯାଉଛି?
ଆଜ୍ଞା।
କେତେ ଟଙ୍କା ଲେଖା ସାର୍ ଦିଆଯାଉଛି?
1000 ଟଙ୍କା ଲେଖା।
ଇଏ କିଏ ଦେଉଛନ୍ତି, କାହା ପକ୍ଷରୁ ଦିଆଯାଉଛି?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି।
କିଛି ରସିଦ ସାର୍ ଦେଉଛନ୍ତି?
ହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରସିଦ ବାହାରୁଛି।
ଲୋକମାନଙ୍କୁ ରସିଦ ଦେଉଛନ୍ତି?
ନା, ରସିଦ ତ ଏ ରହିଛି ମେଳା ହେବା ପାଇଁ ଆଉ।
ଟିକେ ରସିଦ, ଗୋଟେ ରସିଦ ସାର୍ ଆମେ ଦେଖିପାରିବୁ ଡେମୋ?
ହଁ, ଦେଖିପାରିବେ।
ବାରମ୍ବାର କୁହାଯାଉଛି ଏଇଟା କେନ୍ଦ୍ରର ଟଙ୍କାଟାକୁ ଆଣିକି।
ନା, ସେ ଆପଣ ଦେଖନ୍ତୁ, ଏଇ ଉପରେ ଲେଖା ହେଇଛି ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ଟିକେ ସାର୍।
ନିଅନ୍ତୁ, ନିଅନ୍ତୁ। ଏ ଇଆଡ଼େ ଶୁଣ।
ଦେଖେଇବାକୁ ଚାହିଁବୁ, ଏ ହେଉଛି ପ୍ରସନ୍ନ ବେହେରାଙ୍କ ନାଁରେ ଆସିଛି 1000 ଟଙ୍କା ଏବଂ ଲେଖାଯାଇଛି Government of Odisha, amount to be paid Government of Odisha। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, କେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଉଛି ତ କେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। କିନ୍ତୁ ପ୍ରକୃତରେ ଏ ଟଙ୍କା କିଏ ଦେଉଛି? ଯେଉଁ ଗରିବ ହିତାଧିକାରୀଟେ ରହିଛି, 1000 ଟଙ୍କା ପାଉଛି, ଏ ଟଙ୍କା କିଏ ଦେଉଛି? ଲୋକଙ୍କର ଜାଣିବାର ଅଧିକାର ରହିଛି ଏବଂ ସେଇ ଅଧିକାର ସକାଶେ ଲୋକେ ବାରମ୍ବାର ଦାବି କରୁଛନ୍ତି ଯେ ପ୍ରକୃତରେ ଟଙ୍କା କିଏ ଦେଉଛି। ଦେଖୁଥିଲେ ଆପଣ ମୋର ଦୃଶ୍ୟ। ଧନ୍ୟବାଦ ସାର୍। ମ୍ୟାଡ଼ାମ, ମାଉସୀ, କ'ଣ ପାଇଁ ଲାଇନରେ ଛିଡ଼ା ହେଇଛ?
ଆଜ୍ଞା, ନେବା ପାଇଁ ପଇସା।
କେତେ ଟଙ୍କା ଦେବେ?
1000 ଟଙ୍କା।
କିଏ ଦଉଛି?
କ'ଣ ନବୀନ ଦଉଥିବେ, କିଏ ଦଉଛନ୍ତି ଆଉ।
ଜାଣିଛନ୍ତି ନବୀନ?
ହଁ, ନବୀନ ଦଉଛି, ନବୀନ, ଓଡ଼ିଶା ସରକାର ଆଉ।
ଦଉଛନ୍ତି ନା?
ଆଜ୍ଞା।
ମାଉସୀ, ଗୋଟିଏ ଥରେ ଚାଉଳ ଦେଲେ, ଗୋଟେ ଥର ବ୍ୟାଗ୍ ଦେଲେ, ଗୋଟେ ଥର ଟଙ୍କା ଦେଲେ, ଏକା ବେଳେ ଦେଇଥିଲେ ହେଇନଥାନ୍ତା?
ଆଉ
ବାରମ୍ବାର ଧାଡ଼ି ହେଲେ ଆପଣ ବୟସ ବାଧୁନି ଆପଣ ଖରାରେ?
ଆଉ କ'ଣ କରିବା ଆଜ୍ଞା, ସେ ଯାହା ଆଇନ କାନୁନ କରୁଛନ୍ତି ଆଉ। ଆମେ ସେଇ ଲାଇନରେ ଠିଆ ହବୁ ନା ଆଉ କ'ଣ ଆମେ ଅଲଗା କରିପାରିବୁ?
ବାରମ୍ବାର ଲାଇନରେ ଛିଡ଼ା।
ଆଜ୍ଞା।
ବିଲକୁଲ ଶୁଣୁଥିଲେ, ଇଏ ହେଉଛନ୍ତି ହିତାଧିକାରୀଙ୍କ ପ୍ରତିକ୍ରିୟା। କିନ୍ତୁ କଥା ଉଠୁଛି, ଜଣେ ଭାଇ ଅଛନ୍ତି ଯିଏ ବିରୋଧ କରୁଥିଲେ। ଭାଇ, କ'ଣ ଆକ୍ଚୁଆଲି ଆପଣ କ'ଣ, ଆପଣମାନଙ୍କ ଦାବି କ'ଣ?
ଦେଖନ୍ତୁ, ଆମର ଦାବି ହେଉଛି ଲୋକମାନେ ଭିକାରୀ ନୁହନ୍ତି, ଲୋକମାନେ ସଚେତନ ନାଗରିକ। ଲୋକମାନେ ଜାଣିବା ଦରକାର ଏ ଟଙ୍କା ତାଙ୍କୁ କିଏ ଦେଉଛି। କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନାରେ ପ୍ରିୟ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଏ 1000 ଟଙ୍କା ଲେଖା ଦେଲେ। ଏ ଟଙ୍କା ତୁମେ ଚାଉଳ ଯେତେବେଳେ ଦେଲ, ଲୋକମାନଙ୍କୁ ସେମାନେ ଡିଲର ଦ୍ୱାରା ପହଞ୍ଚାଇବା ଦରକାର। ସେତେବେଳେ ଚାଉଳ ଦେଲା ବେଳେ ଦେଲନି, ଲୋକମାନଙ୍କୁ ଭୁଆଁ ବୁଲାଇ ଗୋଟେ ନବୀନ ପଟ୍ଟନାୟକର ଛାପ ମାରି, ରାଜ୍ୟ ସରକାର ଛାପ ମାରି ଗୋଟେ ବ୍ୟାଗ୍ ଦେଲ। ସେ ବ୍ୟାଗ୍ ଦେଲା ବେଳେ ବି ଟଙ୍କା ଦେଲେନି। ଆଜି ଖରାରେ ଶହ ଶହ ଲୋକ ଛୋଟ ପିଲାଙ୍କୁ ଧରି ଅସହାୟ ଅବସ୍ଥାରେ ଆଜି ପଡ଼ିକି ରହିଛନ୍ତି ଯେ ସେମାନେ ଟଙ୍କା ନେବା ପାଇଁ। ତାଙ୍କୁ ପୁଣି ଓଲଟ କୁହାଯାଉଛି, ବ୍ୟାଗ୍ ଆଣିଲେ ଟଙ୍କା ଦିଆଯିବ, ନହେଲେ ଟଙ୍କା ଦିଆଯିବ ନାହିଁ। ଏ ଅଧିକାର ତାଙ୍କୁ ଦେଲା କିଏ?
କୁହାଯାଉଛି 1000 ଟଙ୍କା କିଏ ଦେଉଛି ତାହେଲେ?
ଏ 1000 ଟଙ୍କା ଆପଣ ଦେଖିପାରିବେ, ଚିରୁକୁଟି ତାଙ୍କର ପାଖେ ଅଛି, କିନ୍ତୁ ଲୋକମାନେ ଜାଣିଯିବେ ବୋଲି ଲୋକମାନଙ୍କୁ ସେମାନେ ଦେଉନାହାନ୍ତି। ଯେଉଁମାନେ ପ୍ରତ୍ୟେକ ଭାବେ ବିରୋଧ କରୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଚିରୁକୁଟି କାଢ଼ିକି ଦିଆଯାଉଛି। ସେ ଚିରୁକୁଟିରେ ପୁରା ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି, କେନ୍ଦ୍ରୀୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଟଙ୍କା ଆସୁଛି, ପ୍ରିୟ ପ୍ରଧାନମନ୍ତ୍ରୀ ଏ ଟଙ୍କା ସାଙ୍କସନ୍ କରିଛନ୍ତି। ଯଦି କରିଛନ୍ତି, ଆପଣମାନଙ୍କୁ ଅଧିକାର କିଏ ଦେଲା ଯେ ଲୋକମାନଙ୍କୁ ହଇରାଣ କରିବା ପାଇଁ? କାହିଁକି ଚାଉଳ ଦେଲା ବେଳେ ଟଙ୍କା ଦେଲନି? କାହିଁକି ବ୍ୟାଗ୍ ଦେଲା ବେଳେ ଟଙ୍କା ଦେଲାନି? କାହିଁକି ଆଜି ଲୋକକୁ ଶହ ଶହ ଲୋକକୁ ଲାଇନ୍ କରି ଖରାରେ ଛୋଟ ପିଲାମାନଙ୍କୁ ଆଣିକି ସବୁ ଅସହାୟ ଅବସ୍ଥାରେ ଏଠି ପଡ଼ି ରହିଛନ୍ତି, ପାଣି ଟୋପା ପାଇବା ପାଇଁ ହାହାକାର ହେଉଛନ୍ତି? ଏ ଅଧିକାର କ'ଣ ପାଇଁକି? ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେମାନେ ଆସିଛୁ, ଲୋକମାନଙ୍କୁ ସଚେତନ କରାଉଛୁ। ଏକୁ ରସୁଲଗଡ଼ ଛକକୁ ଆମେ ବିରୋଧ କରିବୁ। ବାଣୀବିହାର ମଣ୍ଡଳ ତରଫରୁ ରାସ୍ତାକୁ ପୁରା ଅବରୋଧ କରିବୁ। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଅନ୍ୟାୟ କରନ୍ତୁ ନାହିଁ, ଲୋକମାନଙ୍କୁ ସାଥ ଦିଅନ୍ତୁ। ଲୋକମାନେ ଭିକାରୀ ନୁହନ୍ତି, ଆପଣଙ୍କ ଦୟାରେ ପ୍ରାପ୍ତ ନୁହନ୍ତି।